Hello, hi friends, good morning and welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଏକଦମ ବଢ଼ିଆ ଅଛି। ଆଜି ହେଇଗଲା ସଣ୍ଡେ ଆଉ ସକାଳୁ ଉଠି ମୋର ଘରର କାମ ସବୁ ସରିଲାଣି। ତ ଆଜିର ଦିନଟା ନା କେମିତି ହେବ ଜାଣିନି, କିନ୍ତୁ ଷ୍ଟାର୍ଟିଂରୁ ହିଁ ବହୁତ ଗଡ଼ବଡ଼ ହେଲାଣି। ମାନେ ସକାଳ 4ଟାରୁ ହିଁ ଏଇଠୁ ଲାଇନ୍ ପଳେଇଛି। ଦେଖିପାରୁଥିବେ ଆପଣମାନେ, ପୁରା ଅନ୍ଧାର ଅନ୍ଧାର। ମୁଁ ୱିଣ୍ଡୋ ଓପେନ୍ କରୁଛି ତ ସେଇଥିପାଇଁ ଟିକେ ଲାଇଟ୍ଟା ଆସୁଛି। ଆଉ ରାତି 4ଟାରୁ ପୁରା ଲାଇନ୍ ପଳେଇଛି। ଆଉ ଏତେ ଗରମ ଇଏରେ ନା ଶୋଇ ହେଲା, 4ଟାରୁ ନିଦ ଭାଙ୍ଗିଗଲା ପୁରା ଆଜି। ତ ଏବେ ଟାଇମ୍ ହେଲାଣି 10ଟା, ଫିର୍ ବି ଆସିନି ଲାଇନ୍। କେତେବେଳେ ଆସିବ କେଜାଣି। କିନ୍ତୁ ଖରା ଦେଇନି ଆଜି। ଆଜି ଯେମିତି ପୁରା ମେଘ ଟାଇପ୍କା ପାଗ କରିକି ରଖିଛି, ବଟ୍ ଖରା ନାହିଁ, କିନ୍ତୁ ଗରମ ବହୁତ ଜୋରରେ ହେଉଛି। ଟିକେ ପବନ ଆସୁଛି, ବଟ୍ ଆମ ଘର ଭିତରକୁ ତ ପବନ ଆସିବାର କିଛି ହିଁ ରାସ୍ତା ନାହିଁ। ମାନେ ଗୋଟେ ୱିଣ୍ଡୋ ଯେଉଁଟାକି ଜମା ଆସେନି, ସେ ପାଖରେ ବସିଲେ ହିଁ ଟିକେ ହାୱା ଲାଗିବ। ତ ଏମିତି ଆଜିର ସକାଳଟା, ସଣ୍ଡେ ଯେହେତୁ ଭାବୁଥିଲି ସୁପର ସଣ୍ଡେରେ ସୁପର ଡେ ହେବ, ବଟ୍ ସକାଳୁ ହିଁ ସବୁ ପ୍ରକାର ପ୍ରୋବ୍ଲେମ୍ ଆସିଲାଣି। ବାକି ଦେଖାଯାଉ କ'ଣ ହେବ, କେତେବେଳେ ଲାଇନ୍ ଆସିବ। ଆଉ ଏମିତି ଗରମ ଗରମ ହେଉଛି, କ'ଣ ଲଗେଇବ, କ'ଣ ପିନ୍ଧିବ, କିଛି ବୁଝିହେଉନି। ମାନେ ଯେତେ ସବୁ ପୁରୁଣା ପୁରୁଣା ଡ୍ରେସ୍ ଆଉ ଯେତେ କଟନ୍ ବଡ଼ ବଡ଼ ପୁରା ଢିଲା ଢୁଲା, ସେଗୁଡ଼ା ହିଁ ପିନ୍ଧିବାକୁ ଇଚ୍ଛା ହେଉଛି। ଜମା କିଛି ଫିଟିଂ ବାଲା କିଛି ପିନ୍ଧିବାକୁ ଇଚ୍ଛା ହେଉନି। କ'ଣ କରିବ? ଦେଖନ୍ତୁ କେତେ ସ୍ୱେଟ୍ ହେଉଛି। ମୋର ହିଁ ହେଉଛି କି କ'ଣ କେଜାଣି, ବହୁତ ସ୍ୱେଟ୍ ହୁଏ ମୋର। ତ ଏମିତି ହିଁ ଚାଲିଛି। ଏଇ ପାଖରେ ଟିକେ ରହିବ ନା ଖାଲି ତ ହାୱା ଆସୁଛି, ଥଣ୍ଡା ଏଠି ବସିକି ହିଁ ରହିବ। ପୁଣି ସବୁ କାମ ଅଛି। ତ ମେନ୍ ତ ହେଲା ଆମର ରୋଷେଇ କରିବାର ଅଛି। ଆଜି ଏପର୍ଯ୍ୟନ୍ତ ଆହୁରି ଷ୍ଟାର୍ଟ କରିନି ଗରମ ଯୋଗୁଁ। ତ ଚାଲନ୍ତୁ ଦେଖିବା। ଆଜି ତ ମାଛ ନେଇକି ପଳେଇ ଆସିଲାଣି ଏବେ। ମାଛ ଆଣିଛନ୍ତି, ସେଟାକୁ ବନା ହେବ, ମାଛ ଭଜା ବନା ହେବ। ଆଉ ଆଜି କହିଛନ୍ତି ସ୍ପେଶାଲ ପଖାଳ ଖାଇବେ, ଆଉ କିଛି ନାହିଁ, ମାଛ ଭଜା ସହିତ ପଖାଳ ହିଁ ଖାଇବେ। ତ ଭାତ ହେବ। ଆଉ ବାକି ମୋ ପାଇଁ ଯାହା କରିବି, ମୋ ପାଇଁ ମସରୁମ୍ ଆଣିବି କହୁଥିଲି, ମୁଁ ଟୋଟାଲି ପୁରା ମନା କରିଦେଲି, ନା ମୁଁ ବନେଇ ପାରିବିନି, ଏଇ ଗରମରେ ଜମା କରିପାରିବିନି। ଯାହା ଯେମିତି ଖାଇଦେଇ ପଛେ ଆଉ ସେଇ ତାମଝାମ କରିପାରିବିନି। ତ ଚାଲନ୍ତୁ, ଏବେ ମୋର ରୋଷେଇ ଷ୍ଟାର୍ଟ ହେବ ଆଉ ଦେଖିବା ଆଜିର ବ୍ଲଗ୍ଟା କେମିତି କ'ଣ ହେଉଛି। ଆଉ ଷ୍ଟାର୍ଟିଂରେ ତ ଏମିତି ହେଲାଣି। ବାକି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ସୋ ଚାଲନ୍ତୁ ଭିଡ଼ିଓଟା ଦେଖିବା କେମିତି ହେଉଛି। Thank ଗଡ୍, ଲାଇନ୍ ଆସିଗଲା ଫାଇନାଲି, ଜଷ୍ଟ ଏବେ ହିଁ ଆସିଲା। ତ ଯେଉଁ ଫୋନ୍ ଆଗ ଚାର୍ଜ କରିନେବି, 40% ଅଛି ସବୁ। ତ ମୁଁ ଏବେ ରୋଷେଇ ଚାଲିଛି ଆଉ ବାକି ଯିବା। ଆଜି ମୋର ପୋହା ଚାଲିଛି, ପୃଥିବୀ ପୋହା ବନାଉଛି। ଆଉ ହେଲା ପରେ ଖାଇବା ଆରାମସେ। ଖାଇଲା ଭିତରେ ଫୋନ୍ଟା ଟିକେ ଚାର୍ଜ ହେଇଯାଇଥିବ। ମେନ୍ ହେଲା ଚାର୍ଜଟା, ଚାର୍ଜ ନଥିଲେ ଆଜିର ଦିନ ସାରା ଭିଡ଼ିଓ ପୁରା ଯାଇଥାନ୍ତା ଗନ୍। ସୋ ଚାଲନ୍ତୁ, ମୁଁ ଚାର୍ଜ ଲଗେଇଦେବି ଫଟାଫଟ, ଆଉଥରେ ପଳେଇବ କି କ'ଣ କିଛି ଗ୍ୟାରେଣ୍ଟି ନାହିଁ। ବହୁତ ହଇରାଣ କରୁଛି ଏ ଲାଇନ୍ର, ତ ନୋ ଗ୍ୟାରେଣ୍ଟି। ତ ଚାଲନ୍ତୁ, ମୁଁ ଲାଇନ୍ ଚାର୍ଜିଂରେ ଲଗେଇଦିଏ, ତାପରେ ଦେଖାହେଉଛି। ବାଏ। ତ ଏଇଠି ଚାଲିଛି ଚିପ୍ସ ସବୁ। ଆଜି ଫୁଲକୋବି, କାଙ୍କଡ଼ ଚିପ୍ସ ବନେଇବି। ରେଡ଼ି। ତେଲ ବି ବସି ଗରମ ହେଇଗଲାଣି। ଗୋଟେ ଗୋଟେ ପକେଇ ନେବା। ଗରମା ଗରମ ଚିପ୍ସ। ଆଜି ଭାତ ପଖାଳ ଖିଆ ହବ। ଲା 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 ଲା।
ଚିପ୍ସ ପୁରା ରେଡ଼ି, ଚିପ୍ସ ରେଡ଼ି ହେଇଗଲା। ଆଉ ଏବେ ଚାଲିଛି ଆମର ମାଛ ଫ୍ରାଏ। ମାଛ ବି ଆଜି କିଛି ଫ୍ରାଏ ହିଁ କରିଦେଉଛି, ଆଉ କିଛି ମସଲା ଫସଲା କିଛି ବନେଇଲିନି। ଆଜି ଆକ୍ଚୁଆଲି ବହୁତ ବଢ଼ିଆ ପାଗ ହେଇଛି, ଗରମ ଏତେ ଲାଗୁନି, ବର୍ଷା ବର୍ଷା ପାଗ ଲାଗୁଛି, କେଉଁଠି ଯେମିତି ବର୍ଷା ହେଉଛି। ତ ବର୍ଷା ତ ହେଉଥିବ ହିଁ। ଛଣାଛଣି କାମଟା ନା ବହୁତ ଡେଞ୍ଜର। ଆଜି ମୋର ପଖାଳ ପ୍ରିପାରେସନ୍। ଆଜି ପଖାଳ ହେବ ପୁରା ଖାଇବାଟା, ତା ସହିତ ଆମ୍ବ, ଛୋଟ ଛୋଟ ଆମ୍ବ ଆସିଛି। ଏଇଟା ବହୁତ ମିଠା। ଏଇ ଆମ୍ବର ନାଁ କ'ଣ ଜାଣିନି ମୁଁ। ଏଇଟା ନା ଏକ୍ସେସ୍ ହିଁ ମିଠା। ଆର ଟାଙ୍କୁରା ଏଡ଼ିଏ ଛୋଟ ଛୋଟ ଗୁଡ଼ା, କିନ୍ତୁ ମିଠା ମସ୍ତ ଲାଗେ। ଆଉ ତା ସହିତ ସାଲାଡ଼ ଟିକେ ହେଇଯିବ, ତାପରେ ଖାଇବା। ଦେଖିବା। ଏ ମାଛ ତ ମୋତେ ବହୁତ ଡର ଲାଗେ, ତେଲରେ ଯେତେବେଳେ ଫୁଟିଯାଏ ନା, ସେଟା ବହୁତ କହୁଛି ନା, ଫୁଟେ ନା, ବହୁତ ଡର ଲାଗେ ମୋତେ। ତ ହେଇଯାଉ ସବୁ, ତାପରେ ପଖାଳ ପ୍ରିପାରେସନ୍ କରିବା ଆଉ ଖାଇବା। Hello friends, good evening. So ଏବେ ଟାଇମ୍ ଆସିକି 6ଟା ଆଉ ଏବେ ଚାଲିଛି ମୋର ଟିକେ ଚା ପ୍ରସ୍ତୁତି। ତ ଏଠି ଚାହା ଟିକେ ବନଉଛି, ଚାହା ପିଇବା। ଆଜି କାହିଁକି ଜାଣି 5ଟା ଏମିତିରୁ ପ୍ରବଳ ଭୋକ ହେଉଛି। ପାଣି ପିଇ ପିଇକିନା ରହିଲେ ସେତେବେଳୁ, ବଟ୍ ଆଉ ରହିଗଲାନି, ଭୋକ ଲାଗିଲା ଟିକେ, ତ ଚାହା ଟିକେ। ତ ଚାହା ସହିତ ଏଠି ଆମର ଅଛି ମୁଢ଼ି, ତ ଚାହା ସହିତ ମୁଢ଼ି ଟିକେ ଖାଇବା, କାହିଁକିନା ଏବେ ଯଦି ମୁଁ କିଛି ଖାଇଦେବି ତ ଆଉ ରାତିକି ଖାଇପାରିବିନି। ସେଥିପାଇଁ ଟିକେ ଲାଇଟ୍ ଖାଇବା, ମୁଢ଼ି ଟିକେ ଖାଇନେବି। ଆଉ ଚାହା ଫିଲହାଲ ଏବେ ହେଇ ବି ସାରିଲାଣି। ଆଉ ଚାଲନ୍ତୁ ଯିବା, ଚାହାର ଟିକେ ମଜା ନେବା। ଚାହା ଟିକେ ପିଇବା। ଆଉ ଦିନ ସାରା ସେମିତି ଇଏ ଥିଲା ନା, ଖରା ଏତେ ନଥିଲା, ବଟ୍ ଗରମ ବି ତ ସେମିତି ହେଉଛି। ଏବେ ଆହୁରି 2-4 ଦିନ ଖଣ୍ଡେ ଖରା ଆହୁରି ବଢ଼ିବ କହୁଛନ୍ତି। ତ ନ୍ୟୁଜ୍ ତ ଦେଖୁଛି ମୁଁ ରେଗୁଲାର, ଖାଲି ଖରାର ଆଉ କମିବାର ନାହିଁ ଜମା। ଏବେ ରଜ ଆସୁଛି, ତ ରଜରେ କ'ଣ ହେବ କେଜାଣି, ମୁଁ ଜାଣିନି କିଛି। ଏଇଠି ତ ସେମିତି କିଛି ହୁଏନି ରଜ, ମାନେ ଦୋଳି ଫୋଳି ବନେଇକି କରିକି, ଆଉ ଯେଉଁ ଝିଅମାନଙ୍କର ଯେଉଁ ଇଏ ଥାଏ ନା, ସେଇଟା ଏଇଠି ତ ହୁଏନି। କାହିଁକିନା ଲାଷ୍ଟ ଟାଇମ୍ ମୁଁ ଥିଲି ଶାଶୁଘରେ ଲାଷ୍ଟ ଟାଇମ୍, ତ ସେଇଠି ଆମର ବହୁତ ମଜା କରିଥିଲେ। ଆପଣମାନେ ତ ଯଦି ସେଇ ଭିଡ଼ିଓ ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଦେଖନ୍ତୁ ରଜର ଭିଡ଼ିଓ, ଆମେ ଦୁଇ ଭଉଣୀ ମିଶିକି କେମିତି କ'ଣ ସେଲିବ୍ରେଟ୍ କରିଥିଲୁ। ତ ଏଇ ବର୍ଷ ତ କ'ଣ ହେବ କେଜାଣି, ମୁଁ ଭଲସେ ଜାଣିନି ହିଁ। ଏଇଠି ଦୋଳି ଫୋଳି ବି ହେଉଛି କି ନାହିଁ ସେଇଟା ବି ଜଣା ନାହିଁ, କାହିଁକିନା ଏଇଠି ମେନ୍ ହେଲା ଝିଅ କେହି ନାହାନ୍ତି। ସବୁ ଯେଉଁମାନେ ବି ଅଛନ୍ତି ନା ଝିଅମାନେ, ଆପଣମାନେ ଭୁଲ ବୁଝିବେନି, ମାନେ ଝିଅମାନେ ଟିକେ ଛୁଆ ପିଲା ହେଇନଥିବ, ଟିକେ ତାଙ୍କର ରେସ୍ପନ୍ସ ନଥିବ, ତ ସେଇ ଟାଇପ୍କା ନାହାନ୍ତି। ସବୁ ଲେଡ଼ିଜ୍ ମାନେ, ଯିଏକି ମା ମାନେ ସବୁ ଅଛନ୍ତି, ଯିଏ ଦୁଇଟା ତିନିଟା ଛୁଆର ମା ସବୁ ଅଛନ୍ତି, ଯେଉଁମାନେ କି ତାଙ୍କୁ ଫୁର୍ସତ ହିଁ ନାହିଁ ଜମା, ସେମାନେ ବାହାରନ୍ତିନି। ଆଉ ଏମିତି ତ ଅଲଗା କଥା, ବାକି କରନ୍ତିନି ହିଁ ଏପଟେ ରଜ କାହିଁ ସେଲିବ୍ରେଟ୍ କରିବାର ମୁଁ ଜମା ଜାଣିନି ହିଁ। ଲାଷ୍ଟ ଇୟର୍ ବି ମୁଁ ପଚାରିଥିଲି ଆମର ସେଇ ସ୍ୱାତିଙ୍କୁ, ତ ସିଏ କହିଥିଲା ନାଇଁ, ଏମିତି କିଛି ତ ହୁଏନି ହିଁ ଆମର ଏପଟେ, ଯେ ଘରେ ଖାଲି ପିଠା ପିଠା ଏମିତି ବନେଇକି ଖାଆନ୍ତି, ବାକି ଆଉ କିଛି ନୁହଁ। ଦେଖିବା, ଟ୍ରାଏ କରିବା କି କେଉଁଠି ହେଉଥିବ କ'ଣ। ଝୁଲାରେ ଟିକେ ବି ତ ବସିବାର କହୁଛନ୍ତି, ତ ଯଦି ନ ହୁଏ ଆମେ ଏମିତି ପବନରେ ଉଡ଼ିଯିବା ଆଉ। ତ ଚାଲନ୍ତୁ, ରଜର କିଛି ପ୍ରିପାରେସନ୍ ନାହିଁ ମୋର, କ'ଣ ବା ପ୍ରିପାରେସନ୍ ହେବ? ସବୁ ଥିଲେ ଏକାଠି ସାଙ୍ଗ ହେଇକି ସବୁ କରିବାକୁ ଭଲ ଲାଗେ, ଆଉ ବାକି ଏକା କ'ଣ କରିବ ରଜରେ? ରଜଟା ଏମିତି ଗୋଟେ ଫେଷ୍ଟିଭାଲ୍ ଯେଉଁଟାକି ସମସ୍ତେ ଏକାଠି ହେଲେ ହିଁ ଭଲ ଲାଗିବ, ଆଉ ଏକା ଏକା ରଜର କିଛି ବି ଫାଇଦା ନୁହଁ। ତ ଦେଖିବା, ଆମର ତ ମୁଁ ତ ଭାବୁଥିଲି ସାବିତ୍ରୀରେ ଗାଁକୁ ଯାଇପାରିଲିନି ନା, ତ ପ୍ଲାନ୍ ଥିଲା କି ଆମେ ରଜରେ ଯିବା ବୋଲି, ବଟ୍ ତାଙ୍କର ଛୁଟି ନାହିଁ, ସେ ବହୁତ ବିଜି, ସେ ଏବେ ବି ଘରେ ନାହାନ୍ତି। ସେ ଘରେ ନାହାନ୍ତି, ତାଙ୍କର ସେ ଡ୍ୟୁଟିରେ ବାହାରିକି ଗଲେଣି। ସେ ଆସିବେ ପୁରା ରଜ ସରିବ, ରଜ ସରିଲା ପରେ ହିଁ ସେ ଆସିବେ।
ଏବେ ଆସିବାର ନାହିଁ, ତାଙ୍କର ଲଙ୍ଗ୍ ଟୁର୍ ପଡ଼ିଯାଇଛି ପୁରା। ତ ମୁଁ ଏକା ହିଁ ରହିବି, ଆଉ କ'ଣ କରିବି ରଜରେ ଦେଖାଯିବ। ଆଉ ପିଠା ବି ଟିକେ ବନେଇବି କହୁଥିଲି, ଆଉ ସେଇଟା ବି ହେବନି, କାହିଁକିନା ଏକା ଅଛି, କ'ଣ ବନେଇବି, କ'ଣ ଖାଇବି ଏକା ମୁଁ। ତ ଦେଖିବା, ଆଉ ଲାଗୁନି ମୋତେ। ମାନେ ରଜ ଆସିବ କହିକି ବହୁତ ଏକ୍ସାଇଟେଡ଼ ଥିଲି, ବଟ୍ ରଜର କିଛି ଆଉ ମୁଁ ଆନନ୍ଦ ନେଇପାରିବିନି। ସରିଲା ମୋର ରଜ ଏମିତି ହିଁ। ବାକି ଦେଖାଯିବ କ'ଣ ହେବ କ'ଣ ନାହିଁ, ସେଟା ତ କହିପାରିବାନି। ଚାଲନ୍ତୁ, ଫିଲହାଲ ଏବେ ଚାହାର ମଜା ନେବା, ଚାହା ମୋର ଥଣ୍ଡା ହେଇଯିବ। ଚାଲନ୍ତୁ।